ନମସ୍କାର। ଆମ ସାମାଜିକ ଚଳଣିରେ ପ୍ରାୟତଃ ଘରେ ଘରେ ଯାହା ସବୁ ଘଟଣାମାନ ଘଟୁଛି, ତାହାର ପ୍ରତିଫଳନ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ହୋଇଛି। କହିବାକୁ ଗଲେ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଦେଖିବାକୁ ମିଳିଥାଏ ଯେ ଆମେ ଆମର ସାମାଜିକ ଚଳଣିରେ ଯାହା ସବୁ କରିଥାଉ, ତାହା କିପରି ସବୁ ନଜିର ରହିଛି ଏହି ଜଗନ୍ନାଥ ସଂସ୍କୃତିରେ। ଏଇ ଯେମିତିକି ରଥଯାତ୍ରା ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କିପରି ନିଜର ଧର୍ମପତ୍ନୀ ମା ଲକ୍ଷ୍ମୀଙ୍କୁ ନ ଜଣାଇ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ଧରି ରଥରେ କିପରି ଯାଇଥାନ୍ତି ମାଉସୀ ମା ଘରକୁ, ଆଉ ସେ ସମ୍ପର୍କରେ ଜାଣିବା ପରେ ବିଳମ୍ବରେ ହେଲେ ମଧ୍ୟ ଯେତେବେଳେ ମା ଲକ୍ଷ୍ମୀ ଜାଣନ୍ତି, ସେ କୋପ କରନ୍ତି, ଆଉ କୋପ କରି କ'ଣ କରି ବସନ୍ତି ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। ଘରେ ତ ସମସ୍ତେ ଜାଣିଛନ୍ତି ଯେ ସଂସାର କରିଥିବ, ଘରେ କେମିତି କଥା କଥାରେ ଧର୍ମପତ୍ନୀ ରାଗିଯାଆନ୍ତି, ତାକୁ ମନେଇବା ପାଇଁ କେମିତି ସ୍ୱାମୀ କ'ଣ ସବୁ କରନ୍ତି। ତେବେ ଏଠି ଯେମିତିକି ଆମେ ଆଜି ଯେଉଁ ପବିତ୍ର ହେରା ପଞ୍ଚମୀ ଅବସରରେ ସେ ତାହାର ପ୍ରତିଫଳନ କରାଯାଇଛି ଯେ ସ୍ତ୍ରୀ ରାଗିଲେ କ'ଣ କରନ୍ତି, ତ ଆଜି ଆମେ ଜାଣିବା ଯେ ସ୍ତ୍ରୀ ରାଗି ଅର୍ଥାତ୍ ମା ଲକ୍ଷ୍ମୀ ରାଗିଲା ପରେ ଆଜି କ'ଣ କରିଥିଲେ।
ଏ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର ହେଲେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ଆଉ ପରିବାରବାଦକର ସବୁଠୁ ବଡ଼ ପ୍ରତୀକ ହେଲେ ମହାପ୍ରଭୁ ଜଗନ୍ନାଥ। ଯଦି ପରିବାରକୁ ସମର୍ଥନ କରୁଥିବାର ଦେବତା କିଏ ସମ୍ପୂର୍ଣ୍ଣ ଭୂଖଣ୍ଡରେ ବା ପୃଥିବୀରେ ବ୍ରହ୍ମାଣ୍ଡରେ ଅଛନ୍ତି, ସିଏ ହେଲେ ଆମର ମହାପ୍ରଭୁ ଜଗନ୍ନାଥ। ଆପଣ ଦେଖନ୍ତୁ, ଅନେକ ଚିନ୍ତାଧାରା ଭିତରେ ମହାପ୍ରଭୁଙ୍କୁ କିଏ ପୁଅ କରିଛି, କିଏ ବନ୍ଧୁ କରିଛି, କିଏ ଭାଇ କରିଛି, କିଏ ସଖା କରିଛି ଏବଂ କିଏ ସ୍ୱାମୀ ମଧ୍ୟ କରିଛି। ଆଜି ହେଉଛି ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହାକୁ ଆମେ ସମସ୍ତେ ହେରା ପଞ୍ଚମୀ ବୋଲି କହନ୍ତି। ତେବେ ହେରା ପଞ୍ଚମୀ ଶବ୍ଦର ଅର୍ଥଟା କେଉଁଠୁ ଉତ୍ପନ୍ନ ହେଉଛି? ହେରା ଅର୍ଥାତ କ'ଣ? ଜେରାକୁ ହେରା ବୋଲି ବିଚାର କରାଯାଇଛି। ଅର୍ଥାତ୍ ଆଜି ମହାପ୍ରଭୁ ଜେରା ହେବେ ଏବଂ ଜେରା ଶବ୍ଦଟି ଅପଭ୍ରଂଶ କରି ହେରା ହେଇଛି। ଏବଂ ମହାପ୍ରଭୁ ଯେହେତୁ କି ବଡ଼ଦାଣ୍ଡରେ ଯିବେନି ଏବଂ ଅନ୍ୟ ଗୋଟେ ଗଳି ଦେଇକି ଯିବେ ବା ହେରା ଦେଇକି ଯିବେ, ତାକୁ ହେରା ଗଳି ଦେଇକି ମହାପ୍ରଭୁ ବଡ଼ଦାଣ୍ଡରେ ଦେଇକି ବାହାରିବେ, ତାକୁ ହେରା ପଞ୍ଚମୀ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଆଜି ସନ୍ଧ୍ୟାରେ ସନ୍ଧ୍ୟା ଧୂପ ଉଠିଲା ପରେ ମହାପ୍ରଭୁଙ୍କର ମହାଦେବୀଙ୍କର ଯେଉଁ ସବୁ ମହାଜନ ସେବାୟତମାନେ ଥାଆନ୍ତି, ମହାଦେବୀଙ୍କର ସେବାୟତମାନଙ୍କୁ ମହାଜନ ସେବାୟତ ବୋଲି କୁହାଯାଏ। ସେମାନେ ମହାଜନ ତ ବଡ଼ ଲୋକ, ସେମାନେ ବଡ଼ ବଡ଼ ଘରଣୀକି ସେମାନେ ପୂଜା କରନ୍ତି ବୋଲିକି। ତ ସେଇ ମତ ଅନୁସାରେ ମହାଲକ୍ଷ୍ମୀ ଆଜି ଗମନ କରିବେ ବିମଳାଙ୍କ ପାଖକୁ। ବିମଳାଙ୍କୁ କହିବେ, ଦେଖନ୍ତୁ ମା, ଏଭଳି ଭାବରେ ମହାପ୍ରଭୁ ମୋତେ ବିବାହ କଲେ, ଆମର ଚଉଠି ହେଇନି ଗଣ୍ଠିଆଳ ଫିଟିନି, ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀରେ ଗଲେ, ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କୁ ଜ୍ୱର ହେଇଗଲା, ଅଣସର ଘରେ କାହାକୁ ଦେଖାଦେଲେନି, ଦଇତାପତିଙ୍କ ଦ୍ୱାରା ସ୍ୱତନ୍ତ୍ର ସେବା ପୂଜା ପାଇକି ଗୁପ୍ତ ପୂଜା ପାଇଲେ, ନେତ୍ର ଉତ୍ସବ କରିକି ମହାପ୍ରଭୁ ପତିତ ପାବନ ଯାତ୍ରା କରିବା ପାଇଁ ଗୁଣ୍ଡିଚା ବାଡ଼ିକି ବିଜେ କରିଛନ୍ତି, ତାହା ମଧ୍ୟ ଭାଇ ଭଉଣୀକୁ ନେଇଯାଇଛନ୍ତି, ମୋତେ ଜଣେଇ ବି ନାହାନ୍ତି। ସେହି ସମୟରେ ମା ବିମଳା ଯୋଗଶକ୍ତି ଭଳି ଜାଣିଛନ୍ତି ଯେ ଭକ୍ତର ଭାବରେ ବନ୍ଧା ହେଇକରି ମହାପ୍ରଭୁ ପଳେଇଛନ୍ତି ଏବଂ ଭକ୍ତମାନଙ୍କ ସହିତ ମହାପ୍ରଭୁ ଗୋଟେ ମାନବୀୟ ଲୀଳା କରୁଛନ୍ତି। ସେ କ୍ଷେତ୍ରରେ ମା କ'ଣ କରିଛନ୍ତି, ଗୋଟେ ସ୍ୱତନ୍ତ୍ର ଭାବରେ ଦୈବୀ ଜିନିଷ, ଅର୍ଥାତ୍ ଦେବୀଙ୍କ ପାଖରେ ଗୋଟେ ମୋହଚୂର୍ଣ୍ଣ ବୋଲି ଥାଏ, ଯାହାକୁ ଆମେ ସାଧାରଣ ଭାଷାରେ ମୋହିନୀ ଉଷ ବୋଲି କହୁ। ଗୋଟେ ମୋହିନୀ ଉଷ ସ୍ୱତନ୍ତ୍ର ଭାବରେ ଭଗବତୀ ତିଆରି କରନ୍ତି, ତାକୁ ମୋହଚୂର୍ଣ୍ଣ ବୋଲି କୁହାଯାଏ। ଗୋଟେ ଅକ୍ଷତ କଦମ୍ବର ଫୁଲ ଭିତରେ କେଶର, କସ୍ତୁରୀ, କର୍ପୂର, କୁଙ୍କୁମ ଏବଂ କଜୋଳ ଏ ପାଞ୍ଚ ଦ୍ରବ୍ୟକୁ ମିଶାଇକିରି 6ଟି କ କରିକି ଦେବୀ ମୋହିନୀଙ୍କୁ ନିମନ୍ତ୍ରଣ କରି ଆବାହିତ କରି ସେ ପୁଷ୍ପକୁ ଦେଇ ମଣ୍ଡିତ କରି ତାକୁ ଆଞ୍ଜୁଳାରେ ଦିଅନ୍ତି ଲକ୍ଷ୍ମୀଙ୍କର। ଲକ୍ଷ୍ମୀ ସେ ପୁଷ୍ପକୁ ଆଞ୍ଜୁଳାରେ ନେଇକି ଯାଆନ୍ତି ଗୁଣ୍ଡିଚା ବାଡ଼ିକି। ଯେତେବେଳେ ଗୁଣ୍ଡିଚା ବାଡ଼ିକି ଯାଇ ଦେଖନ୍ତି, ମହାପ୍ରଭୁ ଗୁଣ୍ଡିଚା ବାଡ଼ି ଭିତରେ ସେବା ପୂଜା ପାଇକି ସ୍ୱତନ୍ତ୍ର ଭାବରେ ହୁଏ। ଏବଂ ଗୁଣ୍ଡିଚା ବାଡ଼ି ଯେଉଁ ଅନ୍ତର୍ବେଦୀ ଥାଏ, ସେ ଅନ୍ତର୍ବେଦୀ ଭିତରେ ସେଇ କ୍ଷଣକ ପାଇଁ ବୋଲି ବଳଭଦ୍ରଙ୍କ ପାଖରେ ଗୋଟେ ପାଟର କପଡ଼ା ପକାଇ ଦିଆଯାଏ। କେବଳ ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ ମଧ୍ୟରେ ବାର୍ତ୍ତାଳାପ ହୁଏ। ଏ ବାର୍ତ୍ତାଳାପ ଭିତରେ ମହାଲକ୍ଷ୍ମୀ କ'ଣ କରନ୍ତି, ସେ ଯେଉଁ ମୋହଚୂର୍ଣ୍ଣଟାକୁ କ'ଣ କରନ୍ତି, ଫିଙ୍ଗି ଦିଅନ୍ତି ଜଗନ୍ନାଥଙ୍କ ଉପରୁ। ଜଗନ୍ନାଥଙ୍କର ମୋହ ଭାଙ୍ଗେ ଏବଂ ସେଠୁ ସିଏ ଅଭିମାନରେ ଫେରନ୍ତି। ଯେହେତୁ ସ୍ତ୍ରୀ କୋପ କଲା ମାନେ ତ କ'ଣ ଗୋଟେ କ୍ଷତି କରିବାଟା କରିବ। ଶାସ୍ତ୍ର ଗୋଟେ କଥା କହିଛି, ଚାରି ଜଣଙ୍କ ହଟ ଆଗରେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ମୁଣ୍ଡ ପୋତିଛି। ସ୍ତ୍ରୀ ହଟ, ଛୁଆ ହଟ, ରାଜା ହଟ। ଯଦି ଏଇମାନେ ହଟ କଲେ ତାହେଲେ ପ୍ରାପ୍ତ କରିବାଟା କରିବେ। ମହାପ୍ରଭୁ ମହାମାୟୀଙ୍କର ମନର କଥାକୁ ବୁଝିପାରିଲେ ଏବଂ ବିନୀତ ଅନୁରୋଧ କଲେ, ମୁଁ ଖୁବ୍ ଶୀଘ୍ର ଯିବାର ପ୍ରବନ୍ଧ କରୁଛି, ମୋର ଆସିବାର ଉଦ୍ଦେଶ୍ୟ ସନ୍ତରଣଟି ସମ୍ପୂର୍ଣ୍ଣ ଭାବରେ ଫଳିତ ହୋଇସାରିଛି। ଏବଂ ଆସିବାର ଦେଖନ୍ତୁ ନନ୍ଦିଘୋଷ ରଥ, ତାଙ୍କର ବଡ଼ ଅଭିମାନ ନନ୍ଦିଘୋଷ ରଥ ଉପରେ ହେଇଛି। ଏବଂ ସେ ଦେଖିଛନ୍ତି ଯେ ଏଇ ରଥରେ ବସିକି ମହାପ୍ରଭୁ ଆସିଛନ୍ତି, ଏଇ ରଥଟାକୁ ହିଁ ମୁଁ ଭାଙ୍ଗି ଦେଇ ପଳେଇବି।
ଗାଡ଼ିରେ ଆସିଥିଲେ,
ଏବଂ ବିଧିବଦ୍ଧ ପରମ୍ପରା ଅନୁସାରେ ରଥ କାଠର ହଂସପଟାକୁ ଭାଙ୍ଗିବାର ମଧ୍ୟ ପରମ୍ପରା ଥାଏ। ମହାପ୍ରଭୁ ମହାଦେବୀ ଭାଙ୍ଗିଲା ପରେ ରଥକୁ ନିଜ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ମାନେ ମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ କଥା ହେଲା ପରେ ତାଙ୍କର ମାନେ ରାଗଟା ଆହୁରି ଶାନ୍ତ ହେଇନି, ଗାଡ଼ି ଭାଙ୍ଗିଲା ପରେ ଶାନ୍ତ ହେଇଛି।
ସ୍ତ୍ରୀମାନେ ପ୍ରାୟତଃ ଅଭିମାନୀ ସମସ୍ତେ। ସଂସାର ପରିବାର ଜଞ୍ଜାଳ ଭିତରେ ତାଙ୍କର ଗୋଟିଏ ମାତ୍ର ଭରସା ହେଲେ ତାଙ୍କର ସ୍ୱାମୀ ବା ପ୍ରାଣପ୍ରିୟା। ଯେହେତୁ ମହାପ୍ରଭୁ ନ କହିକି ଆସିଛନ୍ତି, ରାଗଟି ସେ ନନ୍ଦିଘୋଷ ଉପରେ ଛାଡ଼ିଛନ୍ତି ଏବଂ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଏ ସେଠି ସରିନି, ଇଏ ରହିଯାଇଛି, କଥାଟି ରଜାଙ୍କ ପାଖକୁ ଯାଇନି। ଦେବୀ ଫେରିଲା ପରେ ପୁଣି ବାହୁଡ଼ା ଦିନ ରାଜନଅର ପାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ରଥରେ ଥିବେ ଏବଂ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଗୋଟେ ଭିତରେ ମୀମାଂସା ମଧ୍ୟ ହେବାର ମଧ୍ୟ ପ୍ରବନ୍ଧନ ଅଛି। ମହାପ୍ରଭୁ ଆପଣଙ୍କର ଆଦ୍ୟ ସେବକ ଗଜପତି ତାର ମଧ୍ୟସ୍ଥତା କରନ୍ତି ଏବଂ ସେଠି ଗୋଟେ ମୀମାଂସା ପର୍ବ ମଧ୍ୟ ହୁଏ। ପୁଣି ମା ପୁଣି ଥରେ ମନ୍ଦିରକୁ ଫେରନ୍ତି ଏବଂ ନୀଳାଦ୍ରି ବିଜେ ଦିନ ଚାହାଣୀ ମଣ୍ଡପ ଉପରେ ରହି ଦୁଆର ଦେବାର ପରମ୍ପରା ମଧ୍ୟ ଅଛି। ତେଣୁ ଇଏ ଲକ୍ଷ୍ମୀନାରାୟଣ କଳିର ବିଶେଷ କଥା। ତେଣୁ ପ୍ରଥମ କଥାରେ ଯାହା ଆଲୋଚନା ହେଲା, ମହାପ୍ରଭୁ ହେଲେ ପାରିବାରିକବାଦର ପ୍ରତୀକ। ଅର୍ଥାତ ମହାପ୍ରଭୁ ନିଜ ସ୍ତ୍ରୀ ନିଜ ପରିବାରକୁ ଛାଡ଼ି ଦେଇକରି ନିଜର ଭାଇ ଭଉଣୀ ମାଉସୀ ମା ଏଇ କୁଟୁମ୍ବ ଭକ୍ତମାନଙ୍କର କଥାକୁ ଦେଖିଛନ୍ତି। ଏବଂ ଏଇ କଥାଟି ଗୋପପୁରର ମଧ୍ୟ ଗୋଟେ କଥାରୁ ଆସିଛି। ଯେତେବେଳେ ଗୋପୀମାନେ ପଚାରିଲେ, ମହାପ୍ରଭୁ ଆପଣ ତ ଆସିଲେ ଆମ ପାଖକୁ, ଆପଣ ତ ସବୁବେଳେ ଲକ୍ଷ୍ମୀ ବା ରୁକ୍ମଣୀଙ୍କ ପାଖରେ ବନ୍ଧା ପଡ଼ିଲେ, ଆପଣ ଆମକୁ କେବେ ସମୟ ଦେବେ? ସେ ସମୟରେ ମହାପ୍ରଭୁ କହିଥିଲେ, ହେ ଅଷ୍ଟଗୋପୀ, ହେ 16 ସହସ୍ର ଗୋପୀ, ଯେଉଁଦିନ ମୁଁ ଶ୍ରୀ ଜଗନ୍ନାଥ ରୂପରେ ପୂଜା ପାଇବି ସେଦିନ ଶ୍ରୀଅଙ୍ଗରେ ସ୍ୱୟଂ ଅଙ୍ଗରେ ମୁଁ ତୁମ ପାଖକୁ ଆସିବି ଏବଂ ସେଦିନ ମୁଁ ଲକ୍ଷ୍ମୀଙ୍କୁ ବା ରୁକ୍ମଣୀଙ୍କୁ ସାଥିରେ ନେଇକି ଆସିବି ନାହିଁ। ଯେତେବେଳେ ଆପଣ ପ୍ରିୟ ପ୍ରିୟତମା ପାଖକୁ ଯିବେ, ନିଜ ସ୍ତ୍ରୀକୁ ନେଇକି ଗଲେ ସେଠି ହେବନି, ବିଭ୍ରାଟରେ ଉତ୍ପନ୍ନ ହେବ। ତେଣୁ ସେଇ ବିଧି ବିଧାନ ପରମ୍ପରା ମୁତାବକ ଅନୁସାରେ ଆଜି ମଧ୍ୟ ସେଇ କଥାକୁ ମନେ ରଖି ସେଇ ମହାରାସର
ସ୍ତ୍ରୀ ଆଉ ପ୍ରେମିକାର ଗୋଟେ ରହିଛି, ସେଇଠି ମଧ୍ୟ ପ୍ରତିଫଳିତ
ସେଇ ରାସର କଥା ମଧ୍ୟ ସେଠି ଉପାଦିତ ହେଉଛି। ଇଏ ହେରା ପଞ୍ଚମୀ ଏକ ପବିତ୍ର ପର୍ବ, ମହାପ୍ରଭୁଙ୍କ ଲୀଳାର କଥା, ମାନବ ଲୀଳା ମହାପ୍ରଭୁ ଏଠି କରୁଛନ୍ତି, ଯଥା ଦେହି ତଥା ଦେବୀ ମତ ଅନୁସାରେ କରୁଛନ୍ତି। ଏଭଳି ଭାବରେ ଠାକୁର ସଂସାରରେ କେଉଁଠି ନାହାନ୍ତି। ଯାହା ଏଠି ପ୍ରତିପାଦିତ ହେଉଛି ତାହା ମଧ୍ୟ ଅନ୍ୟ କେଉଁଠି ଲୀଳା ମଧ୍ୟ ହେଉନି। ତେଣୁ ଲୀଳା ସେବା ପ୍ରିୟ ମାଧବ ଏବଂ ଶ୍ରୀକ୍ଷେତ୍ର ଗୋଟିଏ କଥା ମଧ୍ୟ ପଣ୍ଡିତମାନେ ବା ମହାପାତ୍ର ମହାପାତ୍ରମାନେ କହନ୍ତି, ଜଗନ୍ନାଥଙ୍କୁ ଟାହିଟାପରା କରି କହିବେ, ପାହି ପାହି କରି ବାହୁତି ସଭିଙ୍କୁ କହୁଛ ନିଜର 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 କି ପଟା ପାଉତି। ଅର୍ଥାତ ମହାପ୍ରଭୁ ଇଏ ହେଉଛି ଶ୍ରୀକ୍ଷେତ୍ର, ଏଇଟା ହେଉଛି ଲକ୍ଷ୍ମୀଙ୍କର କ୍ଷେତ୍ର, ଆପଣଙ୍କର ଶ୍ୱଶୁର ଘର ବରୁଣଙ୍କର ଘର, ଇଏ ହେଉଛି ଶ୍ରୀମନ୍ଦିର, ଇଏ ଲକ୍ଷ୍ମୀଙ୍କର ମନ୍ଦିର। ଆପଣଙ୍କର ବୋଲି ଏଠି କ'ଣ ଅଛି? ଆପଣ ଯେଉଁ ଯାତ୍ରା କରି ବଡ଼ପଣିଆ ଲୋକଙ୍କୁ ବତେଇ ହେଲେ, ଆପଣଙ୍କର ବଡ଼ପଣ ପଦାରେ ପଡ଼ିଲା, ମହାପ୍ରଭୁ ଆପଣ ସ୍ତ୍ରୀ ପାଖରୁ ଗାଳି ଶୁଣିଲେ, ଦାଣ୍ଡରେ ହଟହଟା ହେଲେ, ଆପଣଙ୍କର କଳି ସଂସାର ଦେଖିଲା, କିନ୍ତୁ ଆପଣଙ୍କର ମଧୁରତାଟାକୁ ଏ ସଂସାର ଆଜି ପର୍ଯ୍ୟନ୍ତ ଉଦାହରଣ ଦେଇ ସମସ୍ତଙ୍କୁ ଦେଖାଉଛି। ତେଣୁ ସାମାଜିକ ଜୀବନ ବିଧି ବ୍ୟବସ୍ଥା ଭିତରେ ଯେତେ ମନମାଳିନ୍ୟ, ଯେତେ ଅସୁବିଧା, ଯେତେ ଯାହା ବିଘ୍ନ ଆସିଲେ ମଧ୍ୟ ଗୋଟେ ପରିବାରର ଯେ କର୍ତ୍ତା କର୍ତ୍ତାଣୀ ଉଭୟ ସବୁବେଳେ ସମଭାବାପନ୍ନ ହୋଇକରି ଶାନ୍ତି ବଜାୟ ରଖି ପରିବାରକୁ ଏବଂ ଧର୍ମକୁ ଆଗକୁ ବଢ଼ାଇବାଟା ହେଉଛି ମହାପ୍ରଭୁଙ୍କର ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ହେରା ପଞ୍ଚମୀର ଗୋଟେ ଉଦ୍ଦେଶ୍ୟ ରହୁଛି, ଆମ ଘରେ ଆମ ଭିତରେ କେତେ କଳି କଳହ ହେଉଛି, କାହାକୁ ନା କାହାକୁ ଜଣଙ୍କୁ ବିଷ ପିଇବାକୁ ପଡ଼ିବ, ଗାଳି ଶୁଣିବାକୁ ପଡ଼ିବ, ସବୁ ଅପରାଧ ମୁଣ୍ଡକୁ ନେବାକୁ ପଡ଼ିବ ଏବଂ ସଂସାର ରଥକୁ ଆଗକୁ ନେବାକୁ ପଡ଼ିବ। ଯାହା ଓଡ଼ିଆଙ୍କର କଥା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ସେଇ କଥାକୁ ମହାପ୍ରଭୁ ପ୍ରତିପାଦିତ କରି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୁଏ। ଇଏ ଏକ ଅନନ୍ୟ ଏବଂ ସୁନ୍ଦର ନୀତି ଶ୍ରୀମନ୍ଦିର ପରମ୍ପରା ଭିତରେ।
ନିହାତି କୁହାଯାଇପାରେ ଗୋଟେ ଅନନ୍ୟ ଆଉ ଏହା ସହିତ ଗୋଟେ ନିଆରା ଉଦାହରଣ ବୋଲି କହିଲେ ଭୁଲ ହେବନି, ଯେଉଁଠିକି ସ୍ୱାମୀ ସ୍ତ୍ରୀଙ୍କର ପ୍ରେମର କଥା ଦେଖିବାକୁ ମିଳିଥାଏ, ସମ୍ପର୍କର କଥା ଦେଖିବାକୁ ମିଳିଥାଏ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ଏଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।